ହ୍ୟାଲୋ ଦୋସ୍ତ, ନମସ୍କାର। ସମସ୍ତଙ୍କୁ ଆଗେ ଗୋଟିଏ କଥା କହିଦେଉଛି, ଯେତେବେଳେ ଆମେ ଭିଡ଼ିଓ ଦେଉଛୁ, ଗୋଟେ କରୁଛୁ, ଭିଡ଼ିଓ କଲାବେଳେ ଆମେ ତ ଗୋଟିଏ ଭିଡ଼ିଓ ଉପରେ କେବେ ବାରମ୍ବାର ଟପିକ୍ ଆମେ ଦେଇପାରିବୁନି। ସେଥିପାଇଁ ଆମେ ବହୁତ ଅଲଗା ଅଲଗା ଭିଡ଼ିଓ ବି ଦେଉ। ବେଳେବେଳେ ଆପଣଙ୍କ କାମ ଲାଗିପାରେ, ବେଳେବେଳେ କାମ ନ ଲାଗିପାରେ। କାହିଁକିନା ବହୁତ ଅଛନ୍ତି PM ଆବାସ ପାଇଁ ଆପଣ ଭିଡ଼ିଓ ଦେଖାଇ ପାରନ୍ତି କି ଆପଣ ଚାହୁଁଥାଇ ପାରନ୍ତି ଅଲଗା କିଛି କାମ। କିନ୍ତୁ ଯେହେତୁ ଆମେ ଗୋଟେ ଭିଡ଼ିଓଟେ କରୁଛୁ, ଆମେ ଚାହୁଁଛୁ ଯେ ସବୁ ପ୍ରକାର ଭିଡ଼ିଓ ଆମକୁ ଯିବା ଦରକାର। କାରଣ ବେଳେବେଳେ ଆପଣ ଛୁଆଙ୍କର ଦରକାର ହେଇପାରେ, ଆପଣ ପରିବାର ଆଉ କାହାର ଦରକାର ହେଇପାରେ। କେବଳ ଯେ କେବଳ PM ଆବାସ ପାଇଁ ଆପଣ ସବସ୍କ୍ରାଇବ୍ କରିଛନ୍ତି ତା ନୁହେଁ, ବହୁତ ଭିଡ଼ିଓ ଏମିତି ବି ଯାଉଛି। ଆପଣ ଥରେ ଥରେ ଦେଖିବେ, ଯଦି ଆପଣ ଦରକାର ଥିବ ଭିଡ଼ିଓ ଦେଖିବେ, ଯଦି ନ ଦରକାର ଥିବ ତାହେଲେ ଭିଡ଼ିଓ ଆପଣ ନ ଦେଖିପାରିକି ଅଲଗା ଭିଡ଼ିଓ ଦେଖିପାରନ୍ତି। ତ ଆଜିର ଭିଡ଼ିଓରେ ଆପଣ କହିବି, ଯେଉଁମାନେ ଆମର ଟଙ୍କା ଉଠି ଆପ୍ କାମ କରୁଛନ୍ତି, ଯେଉଁ RNFI କାମ କରୁଛନ୍ତି, ରେଲିପେ କାମ କରୁଛନ୍ତି, ଯେଉଁ ବ୍ୟାଙ୍କ୍ କାମ କରିବାକୁ ଚାହୁଁଛନ୍ତି କି କରୁଛନ୍ତି ମଧ୍ୟ ବର୍ତ୍ତମାନ ଜାଣିଛନ୍ତି, ସେମାନଙ୍କର RNFI ଯେଉଁ ରେଲିପେର ପୋର୍ଟାଲ ପୁରା ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଇଛି। ପୂର୍ବରୁ ଯେଉଁଟା ଭର୍ସନ୍ ଥିଲା, ବର୍ତ୍ତମାନ ପୁରା ଭର୍ସନ୍ ଚେଞ୍ଜ ହେଇଯାଇଛି। କିନ୍ତୁ କେତେଟା ଜିନିଷ ଆପଣଙ୍କୁ ତା ଦେହରେ ମାନିବାକୁ ପଡ଼ିବ, ଯେଉଁଟା ନିହାତି ଆପଣଙ୍କ ଦରକାର, ଜାଣିବା ବି ଦରକାର। କାରଣ ବେଳେବେଳେ ଆପଣ ଟଙ୍କା କାରବାର କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା, କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତା ଦେହରେ କେତେ ଜିନିଷ ବି ବଦଲାବ କରାଯାଇଛି। କାରଣ ଜାଣିଛନ୍ତି, ପ୍ଲେ ଷ୍ଟୋର୍ ହେଉ ବା ଯେକୌଣସି ଜିନିଷ, RBI ପୁରା ବର୍ତ୍ତମାନ ଗାଇଡ଼ଲାଇନ୍ କରିଦେଇଛି। ବର୍ତ୍ତମାନ ସବୁ ଯେତିକି ସଂସ୍ଥାପତି ଏଇ ତାଙ୍କର କାଟାଗୋରୀ ଥିଲେ ସେମାନେ ପ୍ଲେ ଷ୍ଟୋର୍ ଆଭେଲେବୁଲ୍ ହେଇପାରିବେ। ଏଇ ଜିନିଷ ତାଙ୍କୁ କ୍ରାଇଟେରିଆ ଫୁଲଫିଲ୍ କଲେ ସେମାନେ ଆପ୍ଟାକୁ ପବ୍ଲିଶ କରିପାରିବେ। ବହୁତ ଜିନିଷ ଗଭର୍ଣ୍ଣମେଣ୍ଟ ତରଫରୁ ବି, RBI ତରଫରୁ ଏଇଟା ଆସିଲା, ଯେହେତୁ ଏଇଟା ଗୋଟେ ଅର୍ଥନୈତିକ ଜିନିଷ, ଏଟା ଆମର ଅର୍ଥ ଉପରେ ପଇସା କାରବାର ଉପରେ ଜିନିଷ ଚାଲିଛି। ସେଥିପାଇଁ ଆପ୍ର ପ୍ରାୟ ଜିନିଷ ଆପ୍ରେ ମୋଡ଼ିଫିକେସନ୍ ବି କରାଯାଇଛି।
User interface.
Actually ଯେଉଁ RNFI change କାହିଁକି ହେଲା ଆଉ RNFI ଆଉ କେଉଁ କେଉଁ ଜିନିଷ ଜାଣିବା ଦରକାର, ଆପଣ ନିହାତି ଜାଣିବା ବି ଦରକାର। ଆପଣ ଜାଣିଛି, ଆପଣ ବହୁତ ଲୋକ ଜାଣିପାରୁନାହାନ୍ତି। ଏବେ ବି ବହୁତ ଲୋକ କନଫ୍ୟୁଜ୍ ହେଇଯାଉଛି, କେଉଁ କେଉଁ ଜାଗାରେ ଅଟକି ଯାଉଛି, କେଉଁ କେଉଁ ଜାଗାରେ ସପୋର୍ଟ ବି ନେଉନାହିଁ, କାହିଁକି ସପୋର୍ଟ ନେଉନାହିଁ, କ'ଣ ନେଉନାହିଁ। ଯାହା ବି ଟେକ୍ନିକାଲ ପ୍ରୋବ୍ଲେମ୍ ସବୁ ଆଜି ସଲ୍ଭ କରିଦେଉଛି ଭିଡ଼ିଓରେ। କାରଣ ବହୁତ ଫୋନ୍ ଆସିଲାଣି, ଭାଇ ନୂଆ ଆପ୍ଟା ଆସିଛି, କ'ଣ କରାଯିବ କ'ଣ ନାହିଁ ଆମେ ଜାଣିପାରୁନୁ। କିଛି ଲୋକ ହଁ ଜାଣି କରିସାରିଲେଣି, ମାନେ କଲେ ତ ଭଲ କଥା, ଭିଡ଼ିଓ ଦେଖିବା ଦରକାର ନାହିଁ, କିନ୍ତୁ ତାଙ୍କୁ ବି ଦେଖିବା ଦରକାର ଏଇଥିପାଇଁ, କାରଣ କେତେ ଜିନିଷ ବି ଆ ଦେହରେ ବଦଲାବ କରି ଆପଣ ବି ଜାଣିନାହାନ୍ତି, ଯେଉଁଟା ଡିଷ୍ଟ୍ରିବ୍ୟୁଟର ଆମେ ଜାଣିଛୁ। ଏଇଟା ଗୋଟେ କଥା। ଯଦି ଆପଣଙ୍କ ରିଟେଲର, ଡିଷ୍ଟ୍ରିବ୍ୟୁଟର ଯାହା ଦରକାର, କଣ୍ଟାକ୍ଟ ନମ୍ବର ମୋବାଇଲ ଅଛି, କରିପାରିବେ। ବହୁତ କମ୍ ପଇସା ଆପଣଙ୍କୁ ଯୋଡ଼ି ଦିଆଯିବ। ଆଉ ତା ସହିତ ଆପଣ ଘରେ ବସିକି ରିଟେଲର କାମ କରିପାରିବେ, ଟଙ୍କା ଉଠିବା କାମ କରିପାରିବେ, ବ୍ୟାଙ୍କ କାମ କରିପାରିବେ, କାହାକୁ ଚାହିଁଲେ ଆପଣ ଦେଇ ବି ପାରିବେ, ଡିଷ୍ଟ୍ରିବ୍ୟୁଟର ଚାହିଁଲେ ମୋର ଦେଇପାରିବେ ପାରିବେ। ତ ଭିଡ଼ିଓ ରେଡ଼ି କରିବା ଆରମ୍ଭ କରିବା। ଆଜି ଭିଡ଼ିଓ ସ୍କ୍ରିନ୍ ରେକର୍ଡ଼ ଅନ୍ କରୁଛି, କିପରି କ'ଣ ହେବ ସିଷ୍ଟମ୍ ଆମେ ବତାଇ ଦେଉଛି। ପୁରା ଲାଷ୍ଟ ଦେଖି ବିଲକୁଲ ସ୍କିପ୍ କରିବେ ନାହିଁ। ଅପଡ଼େଟ୍ କରିଦେଉଛି। ଯଦି ଆପଣଙ୍କର ଆପ୍ ଥିବ ତାହେଲେ ଆପଣ ଅପଡ଼େଟ୍ ବି କରିଦିଅନ୍ତୁ। ମୁଁ ବର୍ତ୍ତମାନ ପୁରା ଫ୍ରେଶ୍ରୁ ଯାଉଛି, କାରଣ ଯେହେତୁ ବର୍ତ୍ତମାନ ଆପଣଙ୍କର ଇନଷ୍ଟଲ୍ କରିବା ଦେଖାଇ ଦେଉଛି। ବହୁତ ଜିନିଷ ବଦଲାବ ହେଇଯାଇଛି, ଆପଣ ଜାଣିବା ନିହାତି ଦରକାର। କାହିଁକିନା ବର୍ତ୍ତମାନ ଯେଉଁ ଟଙ୍କା ଉଠା ହେଉଛି, ବହୁତ ପ୍ରକାର ଆପଣ ମାନେ ଭୁଲ ଭାଲ କରୁଛନ୍ତି, ଯାହାଫଳରେ ଆପଣ କେତେବେଳେ ବି ଆପଣଙ୍କ ଅସୁବିଧା ହେଇପାରେ। ତାପରେ ଆଉ ଯଦି କିଛି ପ୍ରୋବ୍ଲେମ୍ ବି ରହିଲା, କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ୍ ଧୀରେ ସର୍ଟ ଆଉଟ୍ କରିଦିଆଯାଉଛି। କଷ୍ଟମର ଫୋନ୍ ଯଦି ନ ଲାଗୁଛି ମଧ୍ୟ ସେମାନେ କଲ୍ ବ୍ୟାକ୍ ବି କରୁଛନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଗେ ଅଲ୍ ମାରନ୍ତୁ, କାରଣ ସେଇଭଳିଆ ଭିଡ଼ିଓ ସବୁବେଳେ ଆପଣ ଯିବ, ଯାଇ ପହଞ୍ଚିବ। କିଛି ନା କିଛି ପ୍ରୋବ୍ଲେମ୍ ତ ରହୁଛି ଅବଶ୍ୟ, କିନ୍ତୁ ପ୍ରୋବ୍ଲେମ୍ ସବୁ ସର୍ଟ ଆଉଟ୍ କରିଦିଆଯିବ ଧୀରେ ଧୀରେ, କିଛି ବ୍ୟସ୍ତ କିଛି ନାହିଁ। RNFI ବହୁତ ବଡ଼ ବ୍ରାଣ୍ଡେଡ଼ କମ୍ପାନୀ, ଆଜି ବହୁତ ବର୍ଷ ଲୋକ କାମ କରୁଛନ୍ତି, ବହୁତ ବର୍ଷ ଲୋକଙ୍କ ଫିଡ଼ବ୍ୟାକ୍ ମଧ୍ୟ ଭଲ ଅଛି। ତ ମଝିରେ ମଝିରେ ଯେହେତୁ ବ୍ୟାଙ୍କର ସମସ୍ୟା ଥାଏ, ଚେଞ୍ଜ ଚାଞ୍ଜ ମଝିରେ ହୁଏ, ତ ସେଟା ବଡ଼ କଥା ନୁହେଁ। ଦେଖନ୍ତୁ, ବର୍ତ୍ତମାନ ରେଲି ବର୍ତ୍ତମାନ ଡାଉନଲୋଡ଼ ବର୍ତ୍ତମାନ ଚାଲିଛି, ଡାଉନଲୋଡ଼ ହେଇଗଲା। ଦେଖନ୍ତୁ, ପ୍ରଥମ ଓପନ୍ ହେଲା ପରେ ଦେଖନ୍ତୁ ଏସବୁ ଆସିଲା। ଆପଣ ନେକ୍ସଟ କରି କରି ଯିବେ। ପୁରା ଲୁକିଂ ପୁରା ବଢ଼ିଆ ଜବରଦସ୍ତ କରିଛି, ଲୁକିଂ ପୁରା କରିଛି। ଏଇ ଯେଉଁ ପରମିସନ୍ ରିକ୍ୱାର୍ଡ଼ ମାଗୁଛି, ଏଇ ଜାଗାରେ ବହୁତ ଲୋକ ଭୁଲ କରୁଛନ୍ତି। ଆପଣ ଏଠି ତ କ୍ଲିକ୍ କଲେ କିଛି ହେବ ନାହିଁ, କିନ୍ତୁ ଆପଣ ତ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଏଇ ଯେଉଁ ଆଲାଉ ଲେଖିଲା, ସବୁ ତ ଆପଣ ଆଲାଉ ହ୍ୱାଇଲ୍ ୟୁଜିଂ ତ ଆପ୍ କରିବେ, do not allow କରିବେ ନାହିଁ। ସବୁ ଆଲାଉ କରିବେ, ଯାହା ଯାହା ଅଛି ସବୁ ଆଲାଉ କରିବେ। You can set permission manually, allow nearby device permission, okay ଲେଖିଲା। ଦେଖନ୍ତୁ, ତାପରେ ବି ଦେଖନ୍ତୁ, ଏଇ ଯେଉଁ ସେ ନେଇଗଲା ଆପଣ କେଉଁ ଜାଗାକୁ? ରେଲିପେ ପାଖକୁ, ଆପ୍ ପାଖକୁ ନେଇଗଲା ଆପଣଙ୍କୁ। ରେଲିପେ ଆପ୍ ପାଖକୁ ଗଲା ପରେ ଯେଉଁ ସେଟିଂ ଯେଉଁ ଅଛି, ଆପଣ ଆପ୍ ସେଟିଂ କଲା ପରେ ଏଠି ଯାହା ଯାହା ଅଛି ଆପଣ ସବୁ ଏଠି ଆଲାଉ କରିବେ। ଦେଖନ୍ତୁ, ଏଠି ଆପଣ କ୍ଲିୟର ଡାଟା କରିଦେଲେ, କ୍ଲିୟର କ୍ୟାପଚା କରିଦେଲେ, ପୂର୍ବରୁ ଯାହା ଥିବ କଟି କାଟି ଯିବ। ଦେଖନ୍ତୁ, କଟି କାଟି ଗଲା ପୂର୍ବରୁ ଯାହା ଥିବ। ତାପରେ ଆପଣଙ୍କର ଏଇ ଯେଉଁ ସବୁର ବ୍ୟାଟେରୀ ଲାଇଫ୍ ରହିଲା ହଉ କଥା ହଉ, ଆପଣଙ୍କ ଅଲଗା ଅଲଗା ଥାଇପାରେ ମୋବାଇଲ ଅନୁସାରେ ଅଲଗା, ସବୁ ଯାକ ଆପଣ ଅନ୍ କରିବେ। ସବୁ ଯାକ ଆପଣଙ୍କର ଯାହା ଯାହା ଆପଣଙ୍କର ସବୁ ଥିବ ସିଷ୍ଟମ୍ ସବୁ ଆପଣ ଅନ୍ କରିବାକୁ ପଡ଼ିବ। ଲୋକ ଏଇ ଜାଗାରେ ଭୁଲ କରୁଛନ୍ତି, ଯାହାଫଳରେ ଆପଣଙ୍କର କାମ କରୁନାହିଁ, ନୋଟିଫିକେସନ୍ ଅନ୍ ହେଉନାହିଁ, ଏଇସବୁ ଅନ୍ ହେଉନାହିଁ। ପରମିସନ୍ ଏଇ ଯେଉଁ ଲେଖୁଛି, ଦେଖନ୍ତୁ, ପରମିସନ୍ ଆଲାଉ ଲେଖିଛି, ଏଠି not allow ଲେଖିଛି। ଏଠି ଆପଣଙ୍କର ମାନେ ଏଇ ଯେଉଁ ଲୋକେସନ୍ not, ଦେଖନ୍ତୁ, ଆଲାଉ କରିବେ। ତାପରେ ଆପଣଙ୍କର ଫୋନ୍ ଯେଉଁ ମାଇକ୍ରୋଫୋନ୍ ଏଠି ଆଲାଉ କଲେ, ପ୍ରାୟ ଜିନିଷ ସବୁ ଆଲାଉ କରିବାକୁ ପଡ଼ିବ। ଫୋନ୍ ଏଠି ଆଲାଉ କଲେ, ଏଇ ଯେଉଁ ଆଲାଉ ନ କଲେ କାମ, ଷ୍ଟୋରେଜ୍ ଆପଣ ରହିଲା, ଏଠି ଆଲାଉ କରିବେ। ସବୁ ଜିନିଷ ଆପଣ ଆଲାଉ କରିବାକୁ ଆପଣଙ୍କୁ ପଡ଼ିବ। ଆଲାଉ କଲେ ଆପଣଙ୍କର ଆଗକୁ ଯାଇପାରିବ। ସବୁ ଆଲାଉ ଲେଖିଦେଲା, location allow, microphone allow, phone allow ସବୁ ଲେଖିଦେଲା। Not allowed camera, ତଥାପି ଏଇଟା ଆଲାଉ କରନ୍ତୁ, ଯଦି ଦରକାର ନହେଲେ ଦେଖିବା। ସବୁ ଆଲାଉ କରିଥାନ୍ତୁ। ବର୍ତ୍ତମାନ କଲେ, ଆଲାଉ କରିଦେଲେ। ସବୁ କଲା ପରେ ନୋ ପରମିସନ୍ ଡିନାଇଡ୍ ଏଠି ଲେଖିଛି, ଦେଖ, not allow ଲେଖିଛି। ଏଠି ଆଲାଉ କରିବାକୁ ପଡ଼ିବ। ଗୋଟେ ମିନିଟ୍ ନା, ଏଟା ଦରକାର ନାହିଁ, ଏଠି ଅଟୋମେଟିକ୍ ସେ ହେଇଯାଇଛି। ତାପରେ ଏଠି ମୁଁ ବ୍ୟାକ୍ କରିଦେଉଛି। ତ ଆଲାଉ ବର୍ତ୍ତମାନ ହେଇଗଲା। ଆଲାଉ ହେଇଗଲା ପରେ ବର୍ତ୍ତମାନ ଦେଖିବା କ'ଣ ହେଲା। ବର୍ତ୍ତମାନ ଓପନ୍ କରୁଛି। ଓପନ୍, ନେକ୍ସଟ କରିବ, ନେକ୍ସଟ କରିବ, ନେକ୍ସଟ କରି କରି କରିଗଲା ପରେ କଣ୍ଟିନ୍ୟୁ କରିବ। ଦେଖିଲା, ଆସିଲା ୟୁଜର୍ ନେମ୍। ଯେଉଁ ପୁରୁଣା ୟୁଜର୍ ନେମ୍ଟା ତୁମ ଦେଲେ, ମୋର ଅଲରେଡ଼ି ଅଛି, ମୁଁ ପକାଇ ଦେଉଛି।
ଯଦି ଯାହାର ମାନେ ଭୁଲ ଭାଲ କରିଦେଇଥିବେ, ଫରଗେଟ୍ ମାରିକି ବି କରିପାରିବେ। ଫରଗେଟ୍ ମାରିଲା ପରେ ଏଠି ଗୋଟେ ମେଲ୍ ID କିନା ଗୋଟେ ମୋବାଇଲ ନମ୍ବର ମାଗିବ, ଗୋଟେ ପାନ୍ କାର୍ଡ଼ ନମ୍ବର ମାଗିବ। ତାପରେ ଆପଣଙ୍କର ନୂଆ ପାସୱାର୍ଡ଼ ଆସିବ, ସେ ପାସୱାର୍ଡ଼ଟା ଚେଞ୍ଜ କରିଦେବ। ଏବେ ମୁଁ ନେକ୍ସଟ କରୁଛି। ନେକ୍ସଟ କଲା ପରେ ଦେଖନ୍ତୁ, OTP ଆସିଲା। OTP। Video ଟିକେ ଲମ୍ବା ହେଇପାରେ, କିନ୍ତୁ ଜାଣିବା ନିହାତି ଦରକାର। ସବୁ ଜିନିଷ ଓକେ ଥିବ। ଯଦି ଆପଣ ସେ ଭିତରେ ଯେଉଁ ସେଟିଂ ଯଦି ଆଲାଉ ନ କରିଥିବେ, ତାହେଲେ ହୁଏତ ନ ଆସିପାରେ। ଦେଖନ୍ତୁ, ଏ ଲୁକିଂ ପୁରା ମସ୍ତ କରିଛି। ଏ ଯେଉଁ ଆମ ରିପବ୍ଲିକ୍ ଡେ ପରେ ପରେ ଲୁକିଂ ପୁରା ମସ୍ତ କରିଦେଇ ଦେଖିଥିବେ। ଜାନୁଆରୀ 26 ପରେ ସବୁ ଓକେ କରିବା ଯିବେ। ଯଦି ଆପଣଙ୍କର ରିଟେଲର ID, ଆପଣ ଡିଷ୍ଟ୍ରିବ୍ୟୁଟର ଯାହା ଦରକାର, ମୋତେ କଲ୍ କରିବେ, ମୁଁ ଯୋଡ଼ିଦେବି। କିଛି ଅସୁବିଧା, ଘରେ ବସି କାମ କରନ୍ତୁ, ସମସ୍ତେ କାମ କରନ୍ତୁ, କିଛି ଅସୁବିଧା ନାହିଁ। ଏଇଟା ବି ଟ୍ରଷ୍ଟେଡ଼ ଆପ୍, କୌଣସି ବି ଫ୍ରଡ଼୍ ଆପ୍ ବି ନୁହେଁ। ଏଇଟା ବହୁତ ବର୍ଷ ହେଲା ଚାଲିଛି ମଧ୍ୟ ବି। ହଁ, ଗୋଟେ ଗୋଟେ ପ୍ରୋବ୍ଲେମ୍ ମଝେ ମଝିରେ ହେଇଛି, ତାକୁ ସର୍ଟ ଆଉଟ୍ ବି କରିଦିଆଯାଇଛି। ଯଦି କଷ୍ଟମର ଫୋନ୍ ନ ଲାଗୁଛି, ସେମାନେ କଲ୍ ବ୍ୟାକ୍ ବି କରୁଛନ୍ତି। ଦେଖନ୍ତୁ, ପୁରା ଆସିଗଲା। ଆପଣ ଗୋଟେ DMT ଜାଣିଛନ୍ତି କ'ଣ, DMT KYC କ'ଣ ଜାଣିଛନ୍ତି, ତାକୁ ଛାଡ଼, ମୁଁ କହିବା ଦରକାର। ଆମର ବିଶେଷ କରି ଦରକାର AEPS। ଦେଖନ୍ତୁ, ଆମର AEPS ଏଠି ଆସିଲା। ଏଠି ଆପଣ କେଉଁ ସିଲେକ୍ସନ୍, ଆପଣ ଡିଭାଇସ୍ ସିଲେକ୍ଟ କରିବେ। ଧରନ୍ତୁ ମନ୍ତ୍ରା ମୁଁ ସିଲେକ୍ଟ କରିନି। ତାପରେ ଆପଣଙ୍କର ପ୍ରୋସିଡ଼ କରିବେ। ତାପରେ ଦେଖନ୍ତୁ, ଆସିଗଲା AEPS service, cash withdrawal, balance enquiry, Aadhaar pay ସବୁ ଦେଇଦେଲା ଏଠି। ହଁ, ଏଇଠି ଲକ୍ଷ୍ୟ କରିବେ, ଏ ଯେଉଁ ତ ଆପଣ ପୂର୍ବରୁ ଯେଉଁ ଥିଲା, ଯେଉଁ କ୍ୟାସ୍ ୱିଡ୍ରାଲ୍ ଥିଲା ବେଳେ ଏଠି ଆପଣ ଯେଉଁ ମାନେ ମାରୁଥିଲେ, ଆପଣଙ୍କର ପଇସା ମାରୁଥିଲେ, ଲୋକଙ୍କର ପଇସା ଖର୍ଚ୍ଚ ଯୋଡ଼ିକି ମାରୁଛନ୍ତି 520, 510। ଚେଷ୍ଟା କରନ୍ତୁ ଏସବୁ ଜିନିଷ ନ କରିବା, କାରଣ ବେଆଇନ ଟ୍ରାଞ୍ଜାକ୍ସନ୍, RBI ଅନୁସାରେ ବେଆଇନ ଟ୍ରାଞ୍ଜାକ୍ସନ୍। ଆପଣ ଲୋକଙ୍କଠୁ ପଇସା ଅଲଗା ନିଅନ୍ତୁ, କିନ୍ତୁ ଏଭଳିଆ ମାରନ୍ତୁ ନାହିଁ। ଏଇଟା ହେଲା କ୍ଲିୟର କଟ୍ କଥା। କେତେବେଳେ ବି ଆପଣ ଫସି ପାରନ୍ତି। ଏଇଟା ହେଲା ଗୋଟେ କଥା, ଜାଣିଗଲେ ପୁରା ପୁରା 100 ଜିନିଷ AEPS ଗଲା। ତାପରେ ଆପଣଙ୍କର ତାପରେ ଷ୍ଟେଟ୍ ସେଟଲମେଣ୍ଟ, ଟଙ୍କା ସେଟଲମେଣ୍ଟ କଲା ପରେ ପଇସା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯିବ। ଏଠି ସେଟଲମେଣ୍ଟ ବ୍ୟାଙ୍କ ଆକାଉଣ୍ଟ ଅଲରେଡ଼ି ଅଛି। ମାଇକ୍ରୋ ATM ଏଠି ବି ସବୁ ଦେଇଦେଇଛି, ସ୍କାନର ଦେଇଦେଇଛି, ବହୁତ ଜିନିଷ ବା ଯୋଡ଼ି ଦିଆଯାଇଛି, NSDL, PAN NSDL। କିନ୍ତୁ ପ୍ରାୟ ଜିନିଷ ଆ ଦେହରେ ଆମେ ନ କରିବା ହିଁ ଭଲ। ସବୁ ଜିନିଷ ଆପଣ ତ ଅଲଗା ଅଲଗା ମୁଁ ID ଦେଇଦେଇଛି, ରିଚାର୍ଜ ପାଇଁ ଅଲଗା ID ଦେଇଛି ଆପଣଙ୍କୁ, ମୁଁ ପ୍ୟାନ୍ କାର୍ଡ଼ ପାଇଁ ଅଲଗା ID ମୁଁ ଦେଇଛି। ଆପଣ ବିଶେଷ କରି ଏଇଟା AEPS settlement ଆଉ ଟଙ୍କା ଉଠା, ମିନି ATM ଏଇ କାମ କରନ୍ତୁ। ବାକି ଅନ୍ୟ କାମ ଅନ୍ୟ କରିବା। ତଥାପି LIC ବା ପ୍ରିମିୟମ୍ ଦେଇପାରିବେ। ବହୁତ ଜିନିଷ ଆ ଦେଇଛି, ଆପଣ ଜାଣିବା। ହେଲ୍ପ ସପୋର୍ଟ ଟୋଟାଲି ମୋର ଡିଷ୍ଟ୍ରିବ୍ୟୁଟର ଯିଏ ଥିବ ତାଙ୍କ ନାଁ ଅଲରେଡ଼ି ଶୋ କରୁଛି। ଏଠି କଲ୍ ବି ଲାଗିବ, କଲ୍ ସେମାନେ କଲ୍ ବ୍ୟାକ୍ କରୁଛନ୍ତି। ଯଦି ବହୁତ ଭିଡ଼ ଥିବ, କଲ୍ ଯାଉଥିବ। ତାପରେ ଏଠି ମେଲ୍ ID ବି ସପୋର୍ଟ ବି ଅଛି। ତା ସହିତ ଆପଣଙ୍କର ପୁରା ପୁରା ବଢ଼ିଆ ମଜା ଲୁକ୍ କରିଛି, ମୋତେ ବଢ଼ିଆ ଲାଗୁଛି ମୋତେ। ଆଉ ଏଇସବୁ ଦେଖନ୍ତୁ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକ ସେବା କେନ୍ଦ୍ର ଏଠି ବି ଦେଇଛି, ଆପଣ ଚାହିଁବେ ନେଇପାରିବେ, ହେଲା। କିନ୍ତୁ ସେ ପଦାରୁ ଯେଉଁ ଫୋନ୍ ଆସୁଛି, ଫୋନ୍ ଯେତେବେଳେ ଆସୁଛି, ଆପଣ କୌଣସି ଜିନିଷ ପଇସା ପେ କରି କୌଣସି ସର୍ଭିସ୍ ଆକ୍ଟିଭ୍ କରନ୍ତୁ ନାହିଁ। ବାରମ୍ବାର କହୁଛି, କୌଣସି ପଇସା ପେ କରିକି ଆପଣ ସର୍ଭିସ୍ ଆକ୍ଟିଭ୍ କରନ୍ତୁ ନାହିଁ। ଆମକୁ ଆଗେ ପଚାରନ୍ତୁ, ଯଦି ଆମେ କହିବୁ ଆପଣ କରନ୍ତୁ। କାରଣ ବିନା ଉଦ୍ଦେଶ୍ୟ ସେମାନେ ବିଭିନ୍ନ ପ୍ରକାର ଆଳ ଦେଖି ଆପଣଙ୍କର ତାଙ୍କୁ ବି ଦିଆହେଇଥାଏ। ସେମାନେ ବିଭିନ୍ନ ପ୍ରକାର କହିକି ସେମାନେ ଆପଣଙ୍କଠୁ ପଇସା ଆପଣଙ୍କୁ ୱାଲେଟ୍ରୁ ନେଇକି ଆପଣଙ୍କର କୌଣସି ଆକ୍ଟିଭ୍ କରିଦେବା କାମରେ ବି ନ ଲାଗିପାରେ ବେଶୀ ଆମକୁ। ଜାଣିଗଲେ ସବୁ କଥା କହିଦେଉଛି। ଦେଖନ୍ତୁ, ଆପଣଙ୍କ ଯେତେବେଳେ ପଇସା ଯଦି LIC premium ହେଉ କି ଅନ୍ୟ କିଛି ପ୍ରିମିୟମ୍ ଆପଣ ଯଦି ଚାହୁଁଛନ୍ତି କରିବା ପାଇଁ, ଆଗେ ଆପଣ ପଇସା ମେନ୍ ୱାଲେଟ୍ରୁ ନେବାକୁ ପଡ଼ିବ। 300 ଟଙ୍କା ସେଠି ସବୁବେଳେ ରହିବ, ସେଠୁ ବିଲକୁଲ 300 ଟଙ୍କା କମିବ ନାହିଁ। ତାପରେ ଆପଣ ତାରି ଉପରେ ଆଉ ଯାହା ବାକି ସର୍ଭିସ୍ ଆପଣ କରିପାରିବେ। ଆଉ ଏଇଠି ଗୋଟେ ପିନ୍ ସର୍ଭିସ୍ ଯେଉଁ ଦେଇଛି, କାମ ହେଲା ଆପଣ ଏଇ ଯେଉଁ ଅଲଗା ଅଲଗା ଯେଉଁ ସବୁ ଯେଉଁ ରହିଲା ଯେଉଁ ଅପସନ୍, ଆପଣ କେଉଁଟା ଗୋଟେ ଫେଭରାଇଟ୍ ଆପଣ ରଖିବେ, ଉପରେ ଏଟା ରହିପାରିବ। You can pin your favourite service. ଜାଣିଗଲେ ମାନେ ଯୋଡ଼ିପାରିବେ। ଆଜି ପାଇଁ ଭିଡ଼ିଓ ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତତକଲେ ଜୟ ହିନ୍ଦ, ବନ୍ଦେ ମାତରମ୍।